ମହାରାଷ୍ଟ୍ର ସରକାର ସରକାରୀ ସଂକଳ୍ପ ଜାରି କରି ସମସ୍ତ ସରକାରୀ କାର୍ଯ୍ୟାଳୟରେ ମରାଠୀ ଭାଷାର ବ୍ୟବହାରକୁ ବାଧ୍ୟତାମୂଳକ କରିଛନ୍ତି। ଏଥିରେ କୁହାଯାଇଛି ଯେ ସମସ୍ତ ସରକାରୀ କାର୍ଯ୍ୟାଳୟର କର୍ମଚାରୀମାନେ ଭାରତ ବାହାରୁ ଏବଂ ଅନ୍ୟ ଅଣମରାଠୀ ଭାଷୀ ରାଜ୍ୟରୁ ଆସୁଥିବା ଲୋକଙ୍କ ବ୍ୟତୀତ ଅନ୍ୟ ସମସ୍ତ ପର୍ଯ୍ୟଟକଙ୍କ ସହ ମରାଠୀ ଭାଷାରେ କଥାବାର୍ତ୍ତା କରିବା ଉଚିତ। ଏହି ପ୍ରସ୍ତାବର ବିବରଣୀ ଅନୁଯାୟୀ, ମହାରାଷ୍ଟ୍ର ସରକାରଙ୍କ ଅଧୀନରେ ଥିବା ସରକାରୀ, ଅର୍ଦ୍ଧ ସରକାରୀ କାର୍ଯ୍ୟାଳୟ, ନିଗମ ଓ ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟର କର୍ମଚାରୀଙ୍କୁ ଭାରତ ବାହାରୁ ଏବଂ ଅନ୍ୟ ଅଣମରାଠୀ ଭାଷୀ ରାଜ୍ୟରୁ ଆସୁଥିବା ପର୍ଯ୍ୟଟକଙ୍କ ବ୍ୟତୀତ ସମସ୍ତ ପର୍ଯ୍ୟଟକଙ୍କ ସହିତ ମରାଠୀ ଭାଷା ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ସରକାରୀ ଅଧିକାରୀ ଏହି ନିୟମ ଉଲ୍ଲଂଘନ କରୁଥିବା ଜଣାପଡ଼େ, ତେବେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ପାଇଁ କାର୍ଯ୍ୟାଳୟ କିମ୍ବା ବିଭାଗର ଭାରପ୍ରାପ୍ତ ଅଧିକାରୀଙ୍କ ନିକଟରେ ଆନୁଷ୍ଠାନିକ ଅଭିଯୋଗ କରିପାରିବେ। ଏହାକୁ ସରକାରୀ ଶୃଙ୍ଖଳାହୀନତା ବୋଲି ବିଚାର କରି ଏବଂ ଯଦି ଅଭିଯୋଗକାରୀ ଉଲ୍ଲଂଘନକାରୀଙ୍କ ବିରୋଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନରେ ସନ୍ତୁଷ୍ଟ ନୁହନ୍ତି, ତେବେ ଅଭିଯୋଗକାରୀ ମହାରାଷ୍ଟ୍ର ବିଧାନସଭାର ମରାଠୀ ଭାଷା କମିଟି ନିକଟରେ ଏ ସଂକ୍ରାନ୍ତରେ ଆବେଦନ କରିପାରିବେ ବୋଲି ସଂକଳ୍ପରେ କୁହାଯାଇଛି। ଏହା ପୂର୍ବରୁ 2022ରେ ମହାରାଷ୍ଟ୍ର ବିଧାନସଭାରେ ଏନେଇ ବିଲ୍ ପାରିତ ହୋଇଥିଲା, ଯେଉଁଥିରେ ପୌର ସଂସ୍ଥା, ନିଗମ ଏବଂ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା କାର୍ଯ୍ୟ କରୁଥିବା ଅଧିକାରୀଙ୍କ ପାଇଁ ମରାଠୀ ଭାଷା ବାଧ୍ୟତାମୂଳକ କରାଯାଇଥିଲା।